ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ନାମାଙ୍କନ ଦାଖଲର ତୃତୀୟ ଅବସରରେ ବୁଧବାର ଟାଙ୍ଗୀ ଚୌଦ୍ୱାର ବ୍ଲକର 23 ଜଣ ସମିତି ସଭ୍ୟ, 36 ଜଣ ସରପଞ୍ଚ ଓ 219 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ନାମାଙ୍କନ ଦାଖଲ କରିଛନ୍ତି। ଫଳରେ ତୃତୀୟ ଦିବସ ସୁଦ୍ଧା ସମିତି ସଭ୍ୟ ପ୍ରାର୍ଥୀଙ୍କ ସଂଖ୍ୟା 31 ଛୁଇଁବା ବେଳେ ସରପଞ୍ଚଙ୍କ ସଂଖ୍ୟା 64 ଏବଂ ୱାର୍ଡ ସଭ୍ୟଙ୍କ ସଂଖ୍ୟା 364 ଛୁଇଁଛି। ସବୁକିଛି ଠିକ୍ଠାକ୍ ଚାଲିଥିବା ବିଡିଓ ତଥା ନିର୍ବାଚନ ଅଧିକାରୀ ଆଶୁତୋଷ ମିଶ୍ର ସୂଚନା ଦେଇଛନ୍ତି।
ଏଠି କେତେ ପ୍ରତିନିଧି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କଲେଣି?
About 25.
Sir, ଏଇ ଯେଉଁ ଶୃଙ୍ଖଳାଗତ ଭାବେ ଚାଲିଛି ସତ, କିନ୍ତୁ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋଚିତ୍ର ବ୍ଲକ ପରିସରରେ ରହିଥିବାରୁ। ଆକୁ ନେଇ ସାର୍ କ'ଣ କହିବେ?
ନାଇଁ ଆଜ୍ଞା, ସେଇଟା ତ ଓଡ଼ିଶା ସରକାର ଇଏ, ଏଠି କେଉଁଠି ପାର୍ଟିର ଆଡ଼ଭର୍ଟାଇଜମେଣ୍ଟ ଆଜ୍ଞା ହେଉନି। ତ ଏଇଟା ଟୋଟାଲି ମିଥ୍ୟା ତଥ୍ୟ, ମିଛ ତଥ୍ୟ। ଆଉ ଏଥିରେ କେଉଁ କାହାରି କ୍ୟାନଭାସିଂ କି କେଉଁ ହିସାବରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଏଇଟା ଭାଇଲେଟ୍ କରୁନାହିଁ। ସେଇଟା ମତ୍ସ୍ୟ ଯେଉଁ ଇଏ କଥା କହୁଛନ୍ତି, ସେଇଟା ମତ୍ସ୍ୟ ବିଭାଗ, ଡିପାର୍ଟମେଣ୍ଟ ଅଫ୍ ଫିସରିଜରୁ ସେଟା ଇଏ ଦିଆଯାଇଛି। It's department of party ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ ଇଏ ଅଛି, ଫରକ ଅଛି।
ସେହିପରି ତେଲ ଟାଙ୍କି ମାନଙ୍କରେ ଦେଖିବାକୁ ମିଳୁଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଫଟୋ ରହିଛି।
ଆଜ୍ଞା, ସିଏ ଯଦି କହୁଛନ୍ତି ତାହେଲେ ସେଟା କୋଉ ଉଜ୍ଜଳା ସ୍କିମ୍ କି କୋଉ ସ୍କିମ୍ ବିଷୟରେ ସେ କହୁଥିବେ। ସେ ପ୍ରାଇମ୍ ମିନିଷ୍ଟର ତ ଅଛନ୍ତି, ଆଉ ଜଣେ ଆମ ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ତାଙ୍କର ଭେରି ମଚ୍ ରାଇଟ୍ ଅଛି। ସେ କାହାର କ୍ୟାନଭାସିଂ କରୁଛନ୍ତି ବୋଲି ମୁଁ ତ ଦେଖିବାକୁ ପାଇନି।
ଆଚ୍ଛା, ଏଟା 24 ପଞ୍ଚାୟତ ବିଶିଷ୍ଟ ଏ ବ୍ଲକରେ ସେମିତି କିଛି ଉତ୍ତେଜନା ପ୍ରବଣ ଜାଗା ରହିଛି କି? ସେମିତି କିଛି ଖବର ଅଛି ଯେ ଯେଉଁଠି ସମସ୍ୟା ବା ଗଣ୍ଡଗୋଳର?
ଜମା ବି ନୁହେଁ। ଆମର ବହୁତ ଶୃଙ୍ଖଳିତ ଭାବରେ, ବହୁତ ଶାନ୍ତିପୂର୍ବକ ଭାବରେ ଆମର ଇଏ ଚାଲିଛି, ଆମର ଇଲେକ୍ସନ ପ୍ରକ୍ରିୟାଟା ଚାଲିଛି। ଆଉ ମୁଁ ଆଶା କରୁଛି ଏଇଟା ବହୁତ ଶାନ୍ତି ଭାବରେ ଆଉ ଶୃଙ୍ଖଳିତ ଭାବରେ ବି ଚାଲିବ।
ବିଶେଷ କରି ବୁଧବାର ଗରୁଡ଼ଗାଁ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ରୀତାଞ୍ଜଳି ସାମଲଙ୍କ ନାମାଙ୍କନ ପତ୍ର ଦାଖଲ ଚର୍ଚ୍ଚାକୁ ଆସିଛି। ପୂର୍ବରୁ ପଞ୍ଚାୟତର ସରପଞ୍ଚ ରହିଆସିଥିବା ଶ୍ରୀମତୀ ସାମଲ ସମିତି ସଭ୍ୟ ଭାବରେ ନିଶ୍ଚିତ ବିଜୟୀ ହେବେ ଓ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗକୁ ନେବେ ବୋଲି ଆଶାବ୍ୟକ୍ତ କରିଛନ୍ତି।
ମୋ ନାଁ ରୀତାଞ୍ଜଳି ସାମଲ।
କେଉଁ ପଞ୍ଚାୟତରୁ ଆପଣ ଆସିଛନ୍ତି?
ଗରୁଡ଼ଗାଁ ପଞ୍ଚାୟତରୁ। ମୁଁ ମହିଳାମାନଙ୍କ ପାଇଁକା ପଞ୍ଚାୟତରୁ ଲଢ଼ିବା ପାଇଁକା ଆଗକୁ ଆସିଛି ଆଉ ବ୍ଲକ ସ୍ତରରେ ଯୋଡ଼ି ହେଉଛି। ଆଉ ମୋର ଆଦିବାସୀ ଏରିଆ ହେଉଛି ମୋ ଏରିଆଟା, ସେଇଥିପାଇଁ ମୁଁ ଏଠି ବ୍ଲକ ସ୍ତରରେ ଯୋଡ଼ି ହେବାକୁ ଚାହୁଁଛି। ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଉଛି, ସେ ଯେମିତି ଆମକୁ ଆଗ୍ରହ କରନ୍ତୁ, ଉତ୍ସାହିତ କରନ୍ତୁ।
ମୋ ନାଁ ଧରିତ୍ରୀ ରାଉଳ। ମୁଁ ନପଙ୍ଗ ପଞ୍ଚାୟତରୁ ଆସିଛି, ଗ୍ରାମ ପଞ୍ଚାୟତରୁ। ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଇଲେକ୍ସନରେ ଛିଡ଼ା ହେଉଛି ଆମ ନପଙ୍ଗା ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁକି, ଲୋକଙ୍କର ସେବା କରିବା ପାଇଁ ଆଉ କିଛି ବି ଡେଭଲପ୍ କରିବା ପାଇଁ ଆମ ପଞ୍ଚାୟତ।
ନାଇଁ, ନପଙ୍ଗ ପଞ୍ଚାୟତଟି ବିରୂପା କୂଳରେ ଅବସ୍ଥିତ। ସେ ଗାଁରେ ଅନେକ ସମସ୍ୟା ରହିଛି। କ'ଣ ଆପଣଙ୍କର ମୁଦ୍ଦା ରହିଛି କହିବେ?
ଆମର ଯେମିତି ଯେଉଁ ବି ଇନ୍ଦିରା ଆବାସ ଯୋଜନା, ଯେଉଁମାନେ ଯାହା ପାଖରେ ଯେଉଁ ଯୋଜନାଟା ପହଞ୍ଚି ପାରିବ, ସେ ଯୋଜନାଟା ପହଞ୍ଚି ପାରୁନି। ଯଦି ମୁଁ ଛିଡ଼ା ହୁଏ, ଯଦି ମୁଁ ଯଦି ଜିତେ, ତାହେଲେ ଲୋକଙ୍କ ପାଖରେ ଯେଉଁ ସେବାଟା ପହଞ୍ଚିବା ଦରକାର, ସେଇ ସେବା ପହଞ୍ଚିବି, ସବୁ ପ୍ରକାର ବ୍ୟବସ୍ଥା।
କୌଣସି ରାଜନୈତିକ
ସେହିପରି ନପଙ୍ଗରୁ ଧରିତ୍ରୀ ରାଉତ, ନଖରାରୁ ସୁପ୍ରିୟା ଜେଠୀ, କହ୍ନେଇପୁରରୁ ପ୍ରିୟଦର୍ଶିନୀ ମଲ୍ଲିକ ପ୍ରମୁଖ ସମିତି ସଭ୍ୟ ଭାବରେ ନାମାଙ୍କନ ଦାଖଲ କରିଥିଲେ।
ମୋ ନାଁ ପ୍ରିୟଦର୍ଶିନୀ ମଲ୍ଲିକ। ମୁଁ କହ୍ନେଇପୁର ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ପ୍ରାର୍ଥିନୀ ଭାବେ ଷ୍ଟାଣ୍ଡ କରିଛି। ଆଉ ଲୋକମାନେ ମୋତେ ଯେହେତୁ ସୁଯୋଗ ମିଳିଛି ସରକାରଙ୍କ ତରଫରୁ, ମୁଁ ନିଶ୍ଚୟ ଲୋକମାନଙ୍କ ସେବା କରିବାରେ ସେବା କରିବି।
ନାଇଁ, ଆଜି ତ ଏବେ ତ ମହିଳା ସଶକ୍ତିକରଣକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ଆପଣ କିଭଳି ଭାବରେ ପଞ୍ଚାୟତରେ ବିକାଶର କଥା କହିବେ, କିଭଳି ଉନ୍ନତି କଥା କହିବେ?
ହଁ, ମହିଳା ସଶକ୍ତିକରଣ କଥା ତ ନିଶ୍ଚୟ, କାହିଁକିନା ନାରୀମାନଙ୍କୁ ଥରେ ସୁଯୋଗ ଦେବା ନିହାତି ଦରକାର। ସେ କ'ଣ କରିପାରୁଛନ୍ତି କ'ଣ ନାହିଁ ଦେଖିବା ଦରକାର।
ଆପଣଙ୍କ ପଛରେ
ନମସ୍କାର, ମୁଁ ସୁପ୍ରିୟା ଜେଠୀ, ନଖରା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟରେ ଷ୍ଟାଣ୍ଡ କରୁଛି।
ଆଚ୍ଛା, କ'ଣ ଆପଣ ପଞ୍ଚାୟତର ବିକାଶର ମୁଦ୍ଦାକୁ ନେଇକରି ଆପଣ ନିର୍ବାଚନକୁ ଓହ୍ଲେଇବେ?
ସବୁ ପ୍ରକାର ମୁଦ୍ଦା। ପ୍ରଥମ ହେଲା ନାରୀମାନଙ୍କର ବିକାଶ। ଯେଉଁ ମୋତେ ଯିଏ ପ୍ରତିନିଧି ହିସାବରେ ବାଛିଛନ୍ତି ଯେଉଁ ନାରୀମାନେ, ତାଙ୍କର ବିକାଶ ଲାଗି ମୁଁ ପ୍ରଥମେ କାମ କରିବି। ଆଉ ମୋ ନଖରା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ କାମ କରିବାକୁ ଇଚ୍ଛା ମୋର।
ପ୍ରକାଶ ଥାଉ କି, 24 ପଞ୍ଚାୟତ ବିଶିଷ୍ଟ ଟାଙ୍ଗୀ ଚୌଦ୍ୱାର ବ୍ଲକର 24ଟି ସରପଞ୍ଚ ଓ 24ଟି ସମିତି ସଭ୍ୟ ପଦ, ତା ସହିତ 396ଟି ୱାର୍ଡ ସଭ୍ୟ ଏବଂ ଚାରୋଟି ଜିଲ୍ଲା ପରିଷଦ ଆସନ ନିମନ୍ତେ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି। ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।